ମା, ଆପଣଙ୍କ ପରିଚୟଟା?
କୁନ୍ତଳା ବାରିକ।
ଥାନାରେ ଯେଉଁ ଏଫଆଇଆର ଦେଲ ମଦ ବିରୁଦ୍ଧରେ, କ'ଣ କହିବେ ସେ ବିଷୟରେ?
ସାର୍, ଏଇ ବିଷୟରେ କହିବାକୁ ଚାହୁଁଛୁ, ଗାଁରେ ମଦ ବିକ୍ରି ହେଉଛି। ଦୁଇଟା ଲୋକ ମଦ ବିକୁଛନ୍ତି, ଗୁଣ ମଳିକି ସୁନ ମଳିକି। ଯେତେ ବି କହିଲା ବେଳକୁ ସେ ମଦ ବନ୍ଦ କରାହେଉନି। ଗାଁରେ ମିଟିଂ ଡକା ହେଇଥିଲା, ମଦ 2 ଦିନ ପାଇଁ ବନ୍ଦ କରାହେଇଥିଲା, ପୁଣି ସେ ମଦ ଚାଲୁ କରୁଛନ୍ତି। ଏଇଭଳିଆ ଆମ ଆସାମୀ ମଦ ପିଇକି ବାର ବାର ଘରେ ଝଗଡ଼ା ଝାଣ୍ଟି ଭଲ ମନ୍ଦ କରୁଛନ୍ତି। ତାଙ୍କ ଘରକୁ ବାର ବାର ଆସୁଛନ୍ତି, ଗ୍ଲାସରୁ ଉଜାଡ଼ିକି 20 ଟଙ୍କା ନାଖା ଗୋଟା ଗ୍ଲାସ୍ ନେଉଛନ୍ତି। ଡେଲି ତାଙ୍କ ଘରକୁ ଯାଉଛନ୍ତି, ଡେଲି ସେଠୁ ପିଇକି ଆସୁଛନ୍ତି। ମନା କଲା ପରେ ବି ସେ ଜମା କଥା ମାନୁନାହାନ୍ତି। ଯେମିତି ମୁଁ ଘରେ ଆସିକି ତାଙ୍କ ଘରେ କମ୍ପ୍ଲେନ୍ କନି, ସେ କହିଲେ ଯାଅ ଥାନାକୁ, ଥାନାବାଲା ଆମର କ'ଣ କରିବେ। ପୁଣି କାଲି ଥାନାରୁ ଆସି ସାରିଲା ପରେ ପୁଣି ଦୁନିଆ ଗାଳି ଗିଅଣା ଦୁନିଆ କରିଛନ୍ତି। ଏଇଭଳିଆ ଆମ ଆସାମୀ ତ ପିଉଛନ୍ତି, ଆମ ଛୁଆ ପିଲା ବି ପିଇକି ଗାଁରେ ବି ନଷ୍ଟ ହେଇଯିବେ। ଏଇଭଳିଆ ସବୁ ବି ପ୍ରାୟ ଘରର ପିଇକି ନଷ୍ଟ ହେଇଯାଉଛନ୍ତି। ଯେତେ କହିଲା ବେଳକୁ ସିଏ ବନ୍ଦ କରୁନାହାନ୍ତି। ତାଙ୍କ ପରିବାର ବି ସମସ୍ତଙ୍କୁ ଗାଳି ଦେଉଛନ୍ତି। ଏଇଭଳିଆ କଲା ବେଳକୁ ଗାଁ ପିଲା ବି ଖରାପ ହେଇଯାଉଛନ୍ତି, ଆମେ ଆସାମୀ ବି ଖରାପ ହେଉଛନ୍ତି। ମଦ ପିଇକି ଦୁନିଆ ଘରେ ଯାଇକି ଗାଳି ଗିଅଣା କରି ଦୁନିଆ ବ୍ୟବହାର ଖରାପ କରୁଛନ୍ତି, ଛୁଆ ପିଲାଙ୍କୁ ମାରଧର କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ଆମେ ଚାହୁଁଛୁ ଏ ଗାଁରୁ କେମିତି ମଦ ହଟିବ।
ଥାନାକୁ ଯାଇଥିଲେ, ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ଠିକ୍ ଅଛି, ତମେ ଯାଅ ଗାଁକୁ ଯାଅ, ଗାଁ ଲୋକଙ୍କ ପରାମର୍ଶ ନିଅ, ନେଇ ସାରିଲା ପରେ ଆମେ ଯିମୁ, ତାପରେ ଯାଇକି ବିଚାର କରିବୁ। ସେ କହିଛନ୍ତି ଥାନାବାଲା ଆସିବା ପାଇଁ ଆଜି। କାଲି ଆସିଥାନ୍ତେ ନା, ନବମୀ ପାଇଁ ସେଇଥିପାଇଁ ଆସିପାରିଲେନି, ଆଜି ଆସିବା ପାଇଁ କହିଛନ୍ତି।
ମଦ ବନ୍ଦ କରିବା ପାଇଁ। ଆଜି ଆମ ପରିବାର ହେଉଛି, ଆଉ ସାହି ପଡ଼ିଶାଙ୍କ ପରିବାର ହେବ, ସାହି ପଡ଼ିଶାଙ୍କ ଛୁଆ ପିଲା ଖରାପ ହେବେ, ଆଉ ଭଲ ମନ୍ଦ ହେବ। ଛୁଆ ପିଲା ଯଦି ନଷ୍ଟ ହେଇଯାଆନ୍ତି, ମଦ ଆମ ଗାଁରୁ ଉଠା ହେବା ଦରକାର। ଗୁଣ ମଳିକି ବିକୁଛି, ସୁନ ମଳିକି ବିକୁଛି। ଯାଇଥିଲି। ଏଇଆ କହିନି, ମୁଁ ମଦ ଆମ ଗାଁରୁ ଉଠା ହେବା ଦରକାର। ମଦ ଯେତେ କହିଲା ବେଳକୁ ମଦ ଉଠଉନା। ପୁଲିସ ଆସିନାହାନ୍ତି। ଆସି କହିଛନ୍ତି ଆସିବା କଥା, ତାହେଲେ 24 ଘଣ୍ଟା ଭିତରେ ଆମେ ଯାଇକି ପହଞ୍ଚିବୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କରୁଣାକର ବାରିକ, ଘରଟା ଉଚ୍ଚପଦା, ଗୋପାଳ ସାହିରେ ଘର।
କ'ଣ କହିବେ, ଯେଉଁ ମଦ ବିଷୟରେ ଏଫଆଇଆର ଦିଆହେଇଛି, କ'ଣ କହିବେ?
ମଦ ବେପାର ବାବଦରେ ଯେଉଁ ଏଫଆଇଆର ଦିଆହେଇଛି, ଗତକାଲି ଦିଆହେଲା, ଅବଶ୍ୟ ମୁଁ ଶୁଣିଛି, ଜାଣିଛି। ଆଉ ଏଇଟା ଦୀର୍ଘ ଦିନର କଥା। ଏମିତି ବହୁତ ଥର ବି ମାନେ ଏଲିଗେସନ୍ ଯାଇକି ଥାନାରେ ପହଞ୍ଚିଛି, ହୁଏତ ଲିଖିତ ଆକାରରେ ଯାଉ ବା ଏମିତି ଯାହା ହଉ ଯାଇଛି। ଆଉ ବୋଧେ ଏଇଟା ପ୍ରଥମ ଥର ବାଇଟ୍ ନେବା ପାଇଁ ଆପଣମାନେ ମିଡ଼ିଆ ଭାଇମାନେ ଆସୁଛନ୍ତି ଆପଣମାନେ। କିନ୍ତୁ ୟା ଦ୍ୱାରା ଯେ ମୁଁ ନିଜେ ଅନୁଭବ କରୁଛି ଯେ ପ୍ରକୃତରେ ଯେଉଁଟାକି ପିଇବାର ବୟସ ନାହିଁ, ଯେଉଁମାନଙ୍କର ପିଇବାର ବୟସ ହେଇନାହିଁ, ସେମାନେ ବି ପିଇବା ଆରମ୍ଭ କରିଦେଲେ। କାହିଁକି ନା ପାଖରେ ମିଳୁଛି, ପାଖରେ ମିଳୁଛି, ପିଇଲେ। ତେଣୁକରି ମୁଁ ଭାବୁଛି ଯେ ଆମେ ତ ଦୁନିଆରେ ତ ମଦ ଉଠେଇ ପାରିବୁ ନାହିଁ, କିନ୍ତୁ କମ୍ ସେ କମ୍ ଆପଣମାନଙ୍କ ଦ୍ୱାରା ଆମେ ଏତିକି ମୋ ବ୍ୟକ୍ତିଗତ ମତ ମୁଁ ଜଣାଉଛି, ଯଦି ଏ ଗାଁ ଭିତରେ ଯେଉଁ ବିକ୍ରି ହେଉଛି ସେଇଟାକୁ ଯଦି ରୋକ ଲଗେଇ ଦିଆଯିବ, ହୁଏତ ଏଇ ମାନେ ପଛ ପିଢ଼ିର ଯେଉଁମାନେ ପିଲାମାନେ ଅଛନ୍ତି, ସେମାନେ ଆଉ ଯାଇକି ଦୀର୍ଘ 2 କିଲୋମିଟର 3 କିଲୋମିଟର ଯାଇ ମାଲ ପିଇବେ ନାହିଁ। କିନ୍ତୁ ବାପା ମାଆଙ୍କୁ ଠକେଇକି ବା ସାନ ଭାଇଟିକି ପାଖରେ ନେଇଯାଉଛନ୍ତି, ନେଇ ପିଇ ଦେଉଛନ୍ତି। ଛୋଟ ଛୁଆ ଯେଉଁଟାକି ବୟସ ହେଇନି, ମୁଁ ଆପଣଙ୍କୁ କହିଲି। ତେଣୁକରି ମୋର ଅନୁରୋଧ କରିବା କଥା ହେଉଛି ଏତିକି ଯେ ଏ ଡିପାର୍ଟମେଣ୍ଟ ଯେଉଁମାନେ ପ୍ରଶାସନ ଅଛନ୍ତି, ଯେଉଁମାନଙ୍କ ହାତରେ ଶାସନ ଅଛି, ସେ କିଛି କରିପାରିବେ ଯେ ନିଜକୁ ସେଇ ପ୍ରକାର ଭାବନା ଦେଖି ଯଦି ଏଇ ଆମ ଗାଁରୁ ଏଇ ମଦ ଯଦି ବିକ୍ରି ଉଠେଇ ଦିଅନ୍ତି, ତାହେଲେ ବୋଧେ ହୁଏତ ଆମର ପଛ ପିଢ଼ି ଭଲ ହୁଅନ୍ତା।
ପୂର୍ବରୁ କେତେ ଥର ଗଲେଣି ଆପଣ ଥାନାକୁ ମଦ ବିରୋଧ ନେଇକି?
ନା, ମଦ ବିରୋଧୀ ନେଇକି ତ ହୁଏତ କେତେ ଥର ଯାଇଛୁ, କ'ଣ କରୁ ସେଟା ମୁଁ ଡେଟ୍ କହିପାରିବି ନାହିଁ। କିନ୍ତୁ ଏଇ ମଦ କେସ୍ ଯାଇକି ବହୁତ ଥର ଆମେ ପହଞ୍ଚିଛି। ମଦ ପିଇ ବାଡ଼ିଆ ପିଟା ଲାଗିବା, ଅଶ୍ଳୀଳ ଭାଷାରେ ଗାଳିମନ୍ଦ ଦେବା, ଏମିତି ଆମେ ବହୁତ ବାର ଖବର ଯାଇଛି। ସେଠି ବି ସେଠି କମ୍ପ୍ରମାଇଜ୍ କରିଛନ୍ତି ସେ ପିଲାମାନଙ୍କୁ। ସେମାନେ ବି ଅର୍ଥ ହେଉଛି ନା, ପ୍ରୋତ୍ସାହନ ନୁହଁ ଯେ।
ବିକ୍ରି କରିବା ପାଇଁ ପୁଣି ପ୍ରୋତ୍ସାହନ ଦିଆହେଉଛି?